ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା। ତାହା ହେଲା, ଶୌଚ ହେଲା ବେଳେ ଆମେ କେଉଁ ଦିଗକୁ ମୁହଁ କରି ବସିବା, କେଉଁ ଦିଗକୁ ମୁହଁ କରି ବସିଲେ ଆମର ଉପକାର ହେବ ବା ଶୁଭ ହେବ, କେଉଁ ଦିଗକୁ ମୁହଁ କରିକି ବସିଲେ ଆମର ଅପକାର ବା ଅଶୁଭ ହେବ। ଆସନ୍ତୁ ସେ ବିଷୟରେ ଜାଣିବା। ପୂର୍ବ ସମୟରେ ଯେତେବେଳେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ରହୁଥିଲା, ସେହି ସମୟର କଥା। ଯେଉଁମାନେ ହୋମ ଯଜ୍ଞ କରୁଥିଲେ, ପୂଜା କରୁଥିଲେ, ଚଣ୍ଡୀ କରୁଥିଲେ, ତାନ୍ତ୍ରିକମାନେ, ଯେଉଁ ସାଧୁସନ୍ଥମାନେ, ଏମାନେ ଯେତେବେଳେ ଶୌଚ ହେବା ପାଇଁ ଯାଉଥିଲେ ସକାଳ ଭୋର ଭୋର ସମୟରେ ସେମାନେ, ବା ମନେ କରନ୍ତୁ 4:30ରୁ 5:30 ବା 3:30ରୁ 5:30, ଏହି ସମୟରେ ସେମାନେ ଦକ୍ଷିଣକୁ ମୁଖ କରି ଶୌଚ ହେଉଥିଲେ, ବାହାରକୁ ଯାଉଥିଲେ ଏବଂ ଶୌଚ ହେଉଥିଲେ। ସେଇଭଳିଆ ସନ୍ଧ୍ୟାବେଳେ ସେମାନେ ଉତ୍ତରକୁ ମୁଖ କରିକି ଶୌଚ ହେଉଥିଲେ। ସେଇ କଥାଟା ଏବେ ବେଶୀ ମାତ୍ରାରେ ଆମର ଘରେ ଯେଉଁ ଆମେ ଟଏଲେଟ୍ କରୁଛନ୍ତି, ସେଥିରେ ଲାଗୁ ହେଇଯାଉଛି। ବିଶେଷ କରି ସ୍ତ୍ରୀ ଲୋକମାନେ ଏ ବିଷୟରେ ବେଶୀ ପଚାରନ୍ତି, କେଉଁ ଦିଗକୁ ମୁହଁ କରିକି ବସିବା। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ପୂର୍ବରେ ଉଦୟ ହୁଅନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନ ଦେଇକି ପୂର୍ବକୁ ମୁହଁ କରିକି ଶୌଚ ହୁଅନ୍ତି ନାହିଁ। ପୁଣି ଉପର ଓଳି ସୂର୍ଯ୍ୟ ବୁଲିକିରି ପଶ୍ଚିମ ଦିଗକୁ ଆସନ୍ତି, ତେଣୁ ଆମେ ପଶ୍ଚିମକୁ ମୁଖ କରିକି ଶୌଚ ହୁଅନ୍ତି ନାହିଁ। ଏଟା ଗୋଟେ ସାଧାରଣ ଧାରଣା ଆମ ମନରେ ରହିଆସିଛି। ବାକି ରହିଲା ଉତ୍ତର ଆଉ ଦକ୍ଷିଣ ଦିଗ। ଅନେକ ଉତ୍ତରକୁ ମୁହଁ କରିକି ପ୍ୟାନ୍ ବସେଇଥାନ୍ତି, ସେ କୋମୋଡ଼ ହଉ ବା ଇଣ୍ଡିଆନ୍ ହଉ। ଆଉ କିଛି ଜାଗାରେ ଦକ୍ଷିଣକୁ ମୁଖ କରିକି ପ୍ୟାନ୍ ବସେଇଥାନ୍ତି। ମନେ କରନ୍ତୁ ଆମେ ପୂର୍ବକୁ ମୁହଁ କରିକି ଶୌଚ ହେଲେ ସୂର୍ଯ୍ୟଦେବ ଖୁସି ହେଲେ, ଯାହା ହଉ ମୋ ଆଡ଼କୁ ମୁହଁ କରିକି ବସୁଛି। କିନ୍ତୁ ପଶ୍ଚିମ ପଟେ ଶନିଦେବ ରହୁଛନ୍ତି। ଏକ ଆଚ୍ଛା, ମୋ ଆଡ଼କୁ ପଛ କରିକି ତୁ ଝାଡ଼ା ଫେରୁଛୁ ନା, ମୁଁ ତତେ ପାନି ଦେଉଛି। ତେଣୁ ଆମେ କ'ଣ କରିବା ଭୟରେ, ଆପଣ ଦେଖିଥିବେ ଶନିବାର ମାନଙ୍କରେ ମର୍ସିଡିଜ୍ ବେଞ୍ଜ, ସ୍କୋଡା, BMW ଗାଡ଼ି ବି, ଚାରି ଚକିଆ ଗାଡ଼ି ରଖିକି ବି ଶନି ମନ୍ଦିର ଯାଉଛନ୍ତି ଲୋକ। ଶନିଙ୍କ ପ୍ରତି ଏତେ ଭୟ ରହିଛି, ତେଣୁ ଶନିଦେବ ଛାଡ଼ିବେନି। ତେଣୁ ଆମେ ଭୟରେ ଶନିଙ୍କ ଆଡ଼କୁ, ପଶ୍ଚିମ ଆଡ଼କୁ ମୁହଁ କରିକି ବସିବା। ଶନି ଖୁସି ହେଲେ, ଯାହା ମୋ ଆଡ଼କୁ ମୁହଁ କରିକି ଝାଡ଼ା ବସିଛି। ସୂର୍ଯ୍ୟ ଛାଡ଼ିଦେବେ କି? ସକଳ ଶକ୍ତିର ଆଧାର ସିଏ, ସିଏ ଛାଡ଼ିବେନି। ତେଣୁ ଆମେ ଏଇ ଦିଗ ଦୁଇ ଦିଗକୁ ମୁହଁ କରିକି ବସିବାନି। ଏବେ ଉତ୍ତର ଆଡ଼କୁ ମୁହଁ କରିକି ବସିବା। ଉତ୍ତରରେ ରହିଛନ୍ତି ଦିଗପାଳ ହେଉଛନ୍ତି ଆମର କୁବେର ଏବଂ ସେଠି ଲକ୍ଷ୍ମୀ ବି ଅଛନ୍ତି। ସେ ଖୁସି ହେଲେ, ଯାହା ହଉ ମୋ ଆଡ଼କୁ ମୁହଁ କରିକି ଲୋକଟି ଝାଡ଼ା ବସିଛି, ପଛ କରିକି ତ ବସିନି। ସେ ଖୁସି ହେଲେ। କିନ୍ତୁ ପଛପଟେ ରହୁଛନ୍ତି ଯମ ଦିଗପାଳ, ସିଏ ଛାଡ଼ିଦେବେ କି? ଯେଉଁ ଯମ ନାଁ ଶୁଣିଲେ ଥରହର ହୁଅନ୍ତି ଲୋକମାନେ, କେହି ମରିବାକୁ ଭଲ ପାଆନ୍ତିନି। ସିଏ ଛାଡ଼ିଦେବେ କି? ଆମେ ଡରିକି କ'ଣ କଲେ, ଯମଙ୍କ ଆଡ଼କୁ ଦକ୍ଷିଣକୁ ମୁହଁ କରିକି ବସିଲେ। ଯମ ଖୁସି ହେଇଗଲେ, ଯାହା ହଉ ମୋ ଆଡ଼କୁ ମୁହଁ କରିକି ବସିଲା, ପଛ ତ କରିନି ମୋ ଆଡ଼କୁ। ତାହେଲେ ଉତ୍ତରରେ ଥିବା କୁବେର ଆଉ ଲକ୍ଷ୍ମୀ, ଧନର ଦେବୀ, ସିଏ ଛାଡ଼ିଦେବେ କି? ତେବେ ଆପଣମାନେ କୁଆଡ଼କୁ ମୁହଁ କରି ବସିବେ? ଯୁଆଡ଼କୁ ମୁହଁ କରି ବସିଲେ ବି ତା ପଛ ଦିଗର ଦେବତା ନିଶ୍ଚିତ ଆମକୁ ହଇରାଣ କରିବେ। ତେଣୁ ଆମେ କୁଆଡ଼କୁ ମୁହଁ କରିକି ବସିବା? କେଉଁ ଆଡ଼କୁ ମୁହଁ କରିକି ବସିପାରିବାନି। ପୁରା କାଳରେ ଆମେ ସବୁ ବାହାରକୁ ଯାଉଥିଲେ, ପଡ଼ିଆ, ଗୋଚର, ନଈକୂଳ, କେନାଲ କୂଳ, ପୋଖରୀ ହୁଡ଼ା, ନିଜର ବାଡ଼ି ଯଦି ବଡ଼ ଥାଏ, ଲମ୍ବା ବାଡ଼ି, ଯେଉଁ ଘର ବାଡ଼ି ଯେଉଁ କହନ୍ତି, ବାଡ଼ି ଆଡ଼କୁ ଯାଉଥିଲେ। ସିଆଡ଼େ ସବୁ ଯାଇକି ଆମେ ଶୌଚ ହେଉଥିଲେ। ଏବେ ତ ଟଏଲେଟ୍ ପୁରା ଘରକୁ ପଳେଇ ଆସିଲା। ଗୋଟିଏ ଜାଗାରେ ଦୁଇ ତିନିଟା, ଚାରିଟା, ପାଞ୍ଚଟା ବି ଟଏଲେଟ୍ ହେଉଛି ଦେଖୁଛି। ଟଏଲେଟ୍ ହେଲା ରାହୁ। ତେଣୁ ଯେତେବେଳେ ରାହୁ ଘରକୁ ଆସିଲେ, ସେତେବେଳେ ରୋଗୀଙ୍କର ସଂଖ୍ୟା ବଢ଼ିଗଲା। ଆପଣ ଯୁଆଡ଼େ ଯାଆନ୍ତୁ, ଆପୋଲୋ ଯାଆନ୍ତୁ, କେୟାର ଯାଆନ୍ତୁ, ଏମ୍ସ ଯାଆନ୍ତୁ, ସମ୍ ଯାଆନ୍ତୁ, ହାଇଟେକ୍ ଯାଆନ୍ତୁ, 6 ନମ୍ବର ଯାଆନ୍ତୁ, ମାଳ ମାଳ ରୋଗୀ। ସବୁଠାରୁ ସୁନ୍ଦର ଜାଗା ହେଉଛି ତିନୋଟି ଟଏଲେଟ୍ କରିବା ପାଇଁ। ଗୋଟେ ହେଉଛି ଦକ୍ଷିଣ ଆଉ ନୈଋତର ମଝିଆମଝି ଜାଗା, ତାକୁ କହନ୍ତି SSW, south south west, ଦକ୍ଷିଣ ନୈଋତ, ଡିସ୍ପୋଜାଲ ଲେଖା ହେଇଥାଏ ସେଟା। ସେ ଜାଗା ହେଉଛି ନମ୍ବର 1 ଜାଗା। ଆଉ ଗୋଟେ ଜାଗା ହେଲା WNW, west of north west, ପଶ୍ଚିମ ବାୟୁ ମିଶାମିଶି କ'ଣ, ଇଏ ହେଲା ଦ୍ୱିତୀୟ ଜାଗା। ଆଉ ଗୋଟେ ହେଲା ଘର ଭିତରେ ପାଇଖାନା କରିବା ପାଇଁ ସମସ୍ତେ ଡରନ୍ତି, ସମସ୍ତେ କୁହନ୍ତି ପୂର୍ବରେ ଟଏଲେଟ୍ କରନ୍ତି ନାହିଁ। ଗାଧୁଆ ଘର ହେଇପାରିବ, କିନ୍ତୁ ପୂର୍ବରେ ବି ଗୋଟିଏ ଜାଗା ଅଛି, ESE, east of south east, ପୂର୍ବ ଆଗ୍ନେୟ। ସେଟା ଗୋଟେ ମଝିଆମଝି ଜାଗା। ପୂର୍ବ କିଛି ଦେଇଛି, ଅଗ୍ନିକୋଣ କିଛି ଦେଇଛି।
ସେ ଜାଗା ତିଆରି ହେଇଛି। ସେ ଜାଗାରେ ମଧ୍ୟ ଆମେ ଶୌଚାଳୟ କରିପାରିବା, WC ବା ୱାଟର କ୍ଲୋଜେଟ୍ ଯାହା କୁହନ୍ତି ଆମେ କରିପାରିବା। ଏଇ ତିନି ଜାଗାରେ ଯେତେବେଳେ ଆମେ ଟଏଲେଟ୍ କରିବା, ଆର କୌଣସି କୁଆଡ଼କୁ ମୁହଁ କରିବା କିଛି ସେମିତି ନାହିଁ। ଯେମିତି ଆମକୁ ସୁବିଧା ହେବ, ପାଣିର ଭଲ ଭାବରେ ବ୍ୟବହାର କରିପାରିବା, ଭଲ ଭାବରେ ବସିପାରିବା, ଭଲ ଭାବରେ ଶୌଚ ହେଇପାରିବା, ୟାକୁ ଆଗେ ଆମେ ପ୍ରାଧାନ୍ୟ ଦେବା। ସେଠି ପୂର୍ବକୁ ମୁହଁ କରି ବସିବି, ଉତ୍ତରକୁ ମୁହଁ କରି ବସିବି, ଦକ୍ଷିଣକୁ ମୁହଁ କରି ବସିବି, ପଶ୍ଚିମକୁ ମୁହଁ କରିକି ବସିବି, ଏମିତି କିଛି ନାହିଁ। ବା ପୂର୍ବକୁ ମୁହଁ କରିକି ବସିବିନି, ସୂର୍ଯ୍ୟ ରାଗିବେ, ପଶ୍ଚିମକୁ ମୁହଁ କରି ବସିବିନି, ଶନି ରାଗିବେ, ବା ଦକ୍ଷିଣକୁ ମୁହଁ କରି ବସିବିନି, ମଙ୍ଗଳ ରାଗିବେ, ଯମ ରାଗିବେ, ଉତ୍ତରକୁ ମୁହଁ କରିକି ବସିବିନି, କୁବେର, ଧନଲକ୍ଷ୍ମୀ ଇଏ ରାଗିବେ, ସେମିତି କିଛି ନାହିଁ। ଏ ଜାଗାରେ କାହାର କେଉଁ ଗ୍ରହଙ୍କର ଏଠି ପ୍ରାଧାନ୍ୟ ନାହିଁ। ଯେମିତି ଗୋଟେ ବଫର ଜୋନ୍ ଭଳିଆ, ଏଠି କୌଣସି ଗ୍ରହଙ୍କର ପ୍ରତିପତ୍ତି ନାହିଁ। ଏଠି ଏମାନେ କିଛି କିଛି ଦେଇକି ସେ ଜାଗାଟା କରିଛନ୍ତି ଗ୍ରହମାନେ। SSWରେ ମଙ୍ଗଳ କିଛି ଦେଇଛନ୍ତି, ଏପଟେ ରାହୁ କିଛି ଦେଇଛନ୍ତି ଏବଂ ତାଙ୍କର ସେଠି ମାଲିକାନା ନାହିଁ, ସେଟା ପୁରା ତାଙ୍କର ସେଠି ଅଧିକାର କିଛି ନାହିଁ। ପଶ୍ଚିମରେ ସେହିପରି ଶନି କିଛି ଦେଇଛନ୍ତି, ଏପଟେ ଚନ୍ଦ୍ର କିଛି ଦେଇଛନ୍ତି, ସେ ଜାଗା ହେଇଛି, ସେଥିରେ ତାଙ୍କର କିଛି ମାଲିକାନା ନାହିଁ। ପୂର୍ବରେ ସେହିପରି ସୂର୍ଯ୍ୟ କିଛି ଦେଇଛନ୍ତି, ଶୁକ୍ର କିଛି ଦେଇଛନ୍ତି, ସେ ଜାଗା ତିଆରି ଅଛି। ଏଇ ଜାଗାରେ ଯେତେବେଳେ ଆମେ ଶୌଚାଳୟ କରିବା, ଯେଉଁମାନେ ନୂଆ ନୂଆ ପ୍ଲାନିଂ କରୁଛନ୍ତି ଘର ତିଆରି କରିବା ପାଇଁ, ସେମାନେ ଏଇ ତିନୋଟି ଜାଗା ଭଗବାନ ଦେଇଛନ୍ତି, ଏଇଠି ଟଏଲେଟ୍ ଆରାମରେ କରିପାରିବେ। ତା ଦେହରେ ଆଉ କିଛି ଅଛି, ଅନେକ ତାକୁ ଧରନ୍ତି, ଏଇ ଜାଗାରେ କଲେ ଅସୁବିଧା ହେବ, ସେ ଜାଗାରେ କଲେ ଅସୁବିଧା ହେବ। ଏଇ ତିନୋଟି ଜାଗାରେ ଟଏଲେଟ୍ କଲେ କୌଣସି ଅସୁବିଧା ନାହିଁ, କାରଣ ଏଠି କେଉଁ ଗ୍ରହମାନଙ୍କର ପ୍ରକୋପ ନାହିଁ। କିନ୍ତୁ ଦକ୍ଷିଣରେ କରିବା ଟଏଲେଟ୍, ମୁଁ ଅଜଣାତରେ ଦକ୍ଷିଣରେ କରିଦେଇଛନ୍ତି ଆମେ। ମଙ୍ଗଳ ସେ ଦିଗର ଅଧିପତି। ଯେଉଁମାନଙ୍କର କୁଣ୍ଡଳୀରେ ମଙ୍ଗଳ ଶୁଭ ଥିବ, ତାଙ୍କ ପାଇଁ ଶୁଭ ଫଳ ପାଇବେନି। ଆମର ନୈଋତ କୋଣରେ କରିଦେବା, ସେଠି ରାହୁ ଅଛନ୍ତି। ରାହୁ କିଛି ଲୋକଙ୍କ ପାଇଁ ବି ଶୁଭ ଥାନ୍ତି, ଆଉ ସେଟା ପିତୃପୁରୁଷଙ୍କ ଜାଗା, ସେ ଜାଗାରେ ଆମେ ଟଏଲେଟ୍ କରନ୍ତିନି। ପଶ୍ଚିମରେ ଶନି। ଶନି ଯେଉଁମାନଙ୍କ କୁଣ୍ଡଳୀରେ ଶୁଭ ଥିବେ, ସେମାନେ ନିଶ୍ଚିତ ଅସୁବିଧା ଭୋଗ କରିବେ ଶନି ମହାଦଶା ଚାଲିଲା ବେଳେ। ଉତ୍ତରରେ ସେଇଭଳି ବୁଧ ମହାଗ୍ରହ ଅଛନ୍ତି। ବୁଧ ଯେଉଁମାନଙ୍କର କୁଣ୍ଡଳୀରେ ଶୁଭ ଥିବ, ସେ ଶୁଭ ଫଳ ପାଇବେନି। ସାଧାରଣତଃ ପୂର୍ବ ଆଉ ଐଶାନ୍ୟରେ ଆମ ଓଡ଼ିଶାରେ ଶୌଚାଳୟ କରିନଥାନ୍ତି, କିନ୍ତୁ ଅନେକ ଜାଗାରେ ସେମାନେ ଜାଣିନଥାନ୍ତି, ବିଦିଶା ପ୍ଲଟ୍, ସେମାନେ ଜାଣିଥାନ୍ତି, ଏ କୋଣଟା ଭାବନ୍ତି ଐଶାନ୍ୟ, ଐଶାନ୍ୟ ନୁହେଁ, ଯେଉଁଠି ଘୁଞ୍ଚି ଯାଇଛି ସେଇଠି କରିଥାନ୍ତି ସେମାନେ, ଅଜଣାତରେ ଜାଣିନାହାନ୍ତି। ଏମିତି ଅନେକ ଜାଗାରେ ହେଇଛି ଏବଂ ତାର ଯେତେବେଳେ ଅଶୁଭ ଫଳ ସେମାନେ ପାଇଥାନ୍ତି, ସେମାନେ କୌଣସି ବାସ୍ତୁବିତ୍କି ଡାକିଥାନ୍ତି ଏବଂ ତା ପ୍ରତିକାର କରିଥାନ୍ତି। ଏତିକି ମନେ ରଖିଥାନ୍ତୁ, ଐଶାନ୍ୟ ଆଉ ନୈଋତ ଏଇ ଦୁଇ ଜାଗାରେ ଯଦି ଟଏଲେଟ୍ ଭୁଲରେ ହେଇଯାଇଛି ଏବଂ ଆପଣ ଅସୁବିଧା ଅନୁଭବ କରୁଛନ୍ତି ବା କିଛି ସମସ୍ୟା ଭୋଗୁଛନ୍ତି, ତାହାର ଆକୁ ପ୍ରତିକାର କାମ ଦିଏ ନାହିଁ। ଏଟା ବହୁତ ପ୍ରମାଣିତ। ସମ୍ପୂର୍ଣ୍ଣ ରୂପେ ଆକୁ ଭାଙ୍ଗିବାକୁ ପଡ଼ିବ। ଯଦି ଆପଣ କୌଣସି ଭଡ଼ା ଘରେ ରହିଛନ୍ତି ଏବଂ ପଛରେ ଜାଣିପାରିଲେ ଟଏଲେଟ୍ଟି ଭୁଲ ଜାଗାରେ ଅଛି ଏବଂ ତାପରେ ତାର ଯେଉଁ ଅସୁବିଧା ଆପଣ ଅନୁଭବ କରୁଛନ୍ତି, ଆପଣ ସେ ଘରକୁ ଘର ଭଡ଼ା ଛାଡ଼ିଦେବେ, ଆଉ କୁଆଡ଼େ ଖୋଜିବେ। କିନ୍ତୁ ଆର ପ୍ରତିକାର କିଛି କାମ ଦିଏନି। ଆଉ ଯେଉଁଠାରେ ଟଏଲେଟ୍ ଅଛି, ସେକୁ ପ୍ରତିକାର କରିହେବ ଯଦି ଭୁଲ ଜାଗାରେ ହେଇଯାଇଛି। କିଛି ଭୟ କରିବାର ନାହିଁ। ଆଜିକାଲି ପ୍ରତିକାର ବହୁତ ଆଭେଲେବୁଲ୍, ବହୁତ ସରଳ ପ୍ରତିକାର ଅଛି, କରିହେବ। ତେଣୁ ଯେତେବେଳେ ନୂଆ ଘରଟିଏ କରୁଛନ୍ତି, ଆପଣ ଏଇ ତିନୋଟି ଜୋନ୍, SSW, WNW ଏବଂ EAC, ଏ ତିନିଟା ଜାଗାରେ ଟଏଲେଟ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ଯୁଆଡ଼କୁ ମୁହଁ କରି ବସନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କେବେ ଭାବିବେନି ଯେ ପୂର୍ବକୁ ମୁହଁ କରିକି ବସିଲି ରବି ମହାଗ୍ରହ ରାଗିବେ, ପଶ୍ଚିମକୁ ମୁହଁ କରି ବସିଲି ଶନି ମହାଗ୍ରହ ରାଗିବେ, ଉତ୍ତରକୁ ମୁହଁ କରିକି ବସିଲି ବୁଧ ମହାଗ୍ରହ ରାଗିବେ, କି ଦକ୍ଷିଣକୁ ମୁହଁ କରି ବସିଲି ମଙ୍ଗଳ ମହାଗ୍ରହ ରାଗିବେ। ସେମିତି କିଛି ନାହିଁ। ଆମର ଦକ୍ଷିଣ ଭାଗରେ, ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ, ଯେହେତୁ ବ୍ରହ୍ମପୁରଠୁ ଆରମ୍ଭ କରି ଯେଉଁ ଗଞ୍ଜାମ, ଏଇସବୁ ଜାଗାରେ ମାନଙ୍କରେ ଅନେକ ଘରେ ଟଏଲେଟ୍ ଅଲଗା କରିଥାନ୍ତି ଆଉ ଗାଧୁଆ ଘର ସେମାନେ ଅଲଗା କରିଥାନ୍ତି, ମିଶେଇ ନଥାନ୍ତି। ଏହା ବି ଗୋଟେ ଉତ୍ତମ କଥା। ଟଏଲେଟ୍ ହେଲା ରାହୁ, ବା ଯେଉଁ ଶୌଚ ପାଇଁ ଯେଉଁ ପ୍ୟାନ୍, ସେ ହେଲା ରାହୁ, ଆଉ ଗାଧୁଆ ଘର ହେଲା ଚନ୍ଦ୍ର। ଚନ୍ଦ୍ର ଆଉ ରାହୁ ଏକୁ ଗ୍ରହଣ ଯୋଗ କହନ୍ତି ଏବଂ ଅଶୁଭ ଦିଏ। ଆମର ଦକ୍ଷିଣ ଭାଗରେ ଅନେକ ଜାଗାରେ ସେମାନେ ଅଲଗା ଅଲଗା କରିଥାନ୍ତି। ଆଉ ଅନ୍ୟ ଜାଗା ମାନଙ୍କରେ ଟଏଲେଟ୍ ବାଥରୁମ୍ ତ ଗୋଟିଏ ହେଇଛି କି ସେପଟେ ଟଏଲେଟ୍ ଥିବ, ପ୍ୟାନ୍ ବସିଥିବ, ଏପଟେ ଗାଧୋଉଥିବେ, ଏକାଥରେ ଝାଡ଼ା ଗଲେ ଏବଂ ଗାଧେଇଲେ, ବାହାରିଲେ, ସେମିତି କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ଭୁଲ ଜାଗାରେ ଟଏଲେଟ୍ ଯଦି ହେଇଥାଏ, ତାହା ନିଶ୍ଚିତ ଆମକୁ ଅସୁବିଧାରେ ପକାଏ। ଏତିକି ଜାଣିଥାନ୍ତୁ ଦର୍ଶକ ବନ୍ଧୁ। ଆଜି ଏତିକିରେ ରହିଲି। ଆଗାମୀ ଅଧ୍ୟାୟରେ ବା ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ନାଗ କ'ଣ, ନାଗ କେମିତି ତାର ଗତି କରେ, ନାଗ ଗତି କଲାବେଳେ ଆମେ କେଉଁ କେଉଁ ଦିଗରେ ଶୁଭ ଦେବା, କେଉଁ ଦିଗରେ ଶୁଭ ଦେଲେ ଆମ ପାଇଁ ଖରାପ, କେଉଁ ଦିଗରେ ଶୁଭ ଦେଲେ ଆମ ପାଇଁ ଭଲ, ଏ ବିଷୟରେ ଆମେ ଆଲୋଚନା କରିବା। ରହିଲି, ନମସ୍କାର।